ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିଗଲିଣି, 5ଟା 20 ହେଇଛି। ଉଠିକି ଧନ ଯିବେ ଡ୍ୟୁଟି, ଉଠିଗଲେଣି, ବ୍ରସ୍ କରିସାରିଲେଣି, ବ୍ରସ୍ କରୁଛନ୍ତି। ତାପରେ ତାଙ୍କ ପାଇଁ ରୁଟି କ୍ଷୀର କରିଦେଇଥିନି। ଏଠି ବାସନ ଧୋଇଥିନି ରାତିରେ, ପଡ଼ିଛି, ଧୁଆ ହେଇଛି, ରଖିନି ଷ୍ଟାଣ୍ଡରେ। ଏପଟରେ ରୁଟି କ୍ଷୀର ଖାଇକି ଯିବେ ସିଏ, ବନେଇ ଦେଇଛି ଉଠିକି। ଆଉ ଚାଲନ୍ତୁ, ସେ ତ ରେଡ଼ି ହେଇଗଲେଣି, ସୁ ପିନ୍ଧୁଛନ୍ତି ଯିବା ପାଇଁ। ଡୋର୍ ଖୋଲିଲେ, ଡୋର୍ ଖୋଲିକି ଯିବେ। ଦେଖନ୍ତୁ, ଡୋର୍ କତିରେ ତାଙ୍କର ପ୍ୟାଣ୍ଟ ଶୁଖେଇଥିନି, କୁକୁର ତାକୁ ତଳେ ପକେଇକି ଶୋଇଯାଇଛି। ଏତେ ଅସଭ୍ୟ କୁକୁର, ତାକୁ କ'ଣ କରାଯିବ? ଆଉ ଚାଲିଲେ, ଏବେ ଯିବେ, ଆସିବେ ଯାଇକି 3ଟା ବେଳକୁ।
ପତ୍ରକୋବି, ପିଆଜ କାଟିକି ରଖିଛି।
ବାଇକ୍ରେ ଚାଲିଲେ।
ଆଜି ପତ୍ରକୋବି ପରଟା ଦେଇଦେମି। ତାପରେ ବାଦାମ ଛଡ଼େଇ ରଖିଛି, ତାକୁ ଟମାଟୋ ରାଇସ୍ ବନେଇକି ଦେଇଦେମି ଆଉ ଅଣ୍ଡା ଆମଲେଟ୍ କରିକି ଦେଇଦେମି, ସେ ନେଇକି ସ୍କୁଲ ପଳେଇବ। ଚାଲନ୍ତୁ ଦେଖିବା, କଢ଼େଇ ଗରମ ହେଇଗଲାଣି, ଟିକେ ସୋରିଷ ତେଲ ନେଇଯିବା। ଅଟା ଅଲରେଡ଼ି ଦଳିକି ରଖିଦେଇଛି, ଧନ ଖାଇକି ଗଲେ କମ୍ପାନୀ। ଦେଖନ୍ତୁ, ଗୋଟା ଜିରା ମୁଁ ପକାଇ ଦେଇଛି, ହେଇଗଲାଣି। ୟାକୁ ପକାଇଦେବା ପତ୍ରକୋବି ଆଉ ପିଆଜକୁ। ତାପରେ ଲୁଣ ହଳଦୀ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ହଳଦୀ ପାଉଡ଼ର ଟିକେ ଦେଇଦେବା, ଟିକେ ନାଗୁରୁ ଲଙ୍କା ପାଉଡ଼ର ଦେବା, ରାଗ ନାଗୁଛି ରାଗ ଲଙ୍କା, ଆଉ ଟିକେ ଗରମ ମସଲା ଦେଇକି ତାକୁ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ତା ଦେହରେ ଯେଉଁ ପାଣି ଥିବ ନା ପତ୍ରକୋବି ଦେହର, ସେ କ'ଣ କରିବ, ଫ୍ରାଏ କରିଦେଲେ ପାଣି ଅଂଶଟା ମରିଯିବ। ଆଉ ରୁଟି ଯେତେବେଳେ ଅଟାରେ ଷ୍ଟଫିଂ ଦେବା, ଆଉ ଫାଟିବାର ଚାନ୍ସ ନ ରହିବନି। ଚାଲନ୍ତୁ, ବର୍ତ୍ତମାନ ଫ୍ରାଏ କରିକି ବନେଇ ପାରିବେ। ତା ଦେହରେ ପୁଅ ପାଇଁ ଟମାଟୋ ରାଇସ୍ ବନେଇଦେବି। ଦେଖନ୍ତୁ, ଘିଅ ନେଇଯାଇଛି, ତା ଦେହରେ ତେଜପତ୍ର, ପିଆଜ, ଭୃଷଙ୍ଗ ପତ୍ର ଆଉ କ'ଣ ହେଲା ଗୋଟା ଜିରା ନେଇକି ତାକୁ ଏବେ ଫ୍ରାଏ କରିଦେବା। ଇଏ ପରେ ଫ୍ରାଏ ହେଇ ଆସିଲାଣି, ପାଣି ଛାଡ଼ିଗଲାଣି, ଇଏ ବି ହେଇଗଲାଣି। ଦେଖନ୍ତୁ, ଇଏ ହେଲା ଟମାଟୋ ରାଇସ୍ ପାଉଡ଼ର, ଏକୁ ଦେଇଦେବା। ସବୁ ଯାକ ଦେଇଦେମି। ଚାଉଳ ଧୋଇକି ରଖିଛି, ଦେଇଦେବା। ଚାଉଳ ଧୋଇକି ରଖିଦେଇଥିଲି, ନର୍ମାଲ ଚାଉଳ, ଏମିତି ନାହିଁ ଯେ ବାସୁମତୀ ଚାଉଳରେ କରିଛି। ଡେଲି ନ ବସିଏ, ସେଥିପାଇଁ ନର୍ମାଲ ଚାଉଳରେ ହିଁ ବନେଇଛି ମୁଁ। ଯେତିକି ଚାଉଳ ନେଉଛନ୍ତି ତାଠୁ ଡବଲ୍ ପାଣି ନିଅନ୍ତୁ ପ୍ରେସରରେ। ବାଦାମ ବି ପକାଇ ଦେଇଛି। ଏବେ ପ୍ରେସର ଢାଙ୍କଣା ଦେଇଦେବା। ଇଏ ହେଇଗଲାଣି, ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ସମୟ ଯାଉଛି, ମୁଁ ପୁଅକୁ ଡାକିଦେଉଛି। ନର୍ମାଲ ଯେମିତି ଷ୍ଟଫିଂ ଦିଅନ୍ତି ଆଳୁ ଅଟା ଡୋ ଭିତରେ, ସେଭଳିଆ ଦେଇଦେମି, ଟିକେ ବେଲିଦେମି। ଦେଖନ୍ତୁ, ଟୋଟାଲ୍ ଫାଟିନି କି କିଛି ହେଇନି, କି ସୁନ୍ଦର ହେଇଛି। ଏବେ ତେଲରେ ବି କରିପାରିବେ, ଘିଅରେ ବି କରିପାରିବେ। ତେଲ ଟିକେ ଦେଇଦେବା।
ହେଇଗଲା ମୋର ଆଳୁ ପତ୍ରକୋବି ପରଠା। ଟମାଟୋ ରାଇସ୍ ରେଡ଼ି ହେଇଗଲା। ପୁଅ ପାଇଁ ରେଡ଼ି ହେଇଗଲା। ଅଣ୍ଡା ଆମଲେଟ୍ ଦେଇଦେଲି, ତାର ଖାଇଦେବ।
ରାଗ ପଡ଼ିଯାଇଛି ତାର। ସକାଳୁ ଉଠିବ, ଅଶାନ୍ତି ନ କଲେ ତାର ମନ ଶାନ୍ତି ନାହିଁ। ଆଗେ ଅଶାନ୍ତି ହେବ ସେ। ଖାଇକି ଯିବ ସ୍କୁଲ। ରେଡ଼ି ହେଇଗଲାଣି, ଗୋଟେ ଟାଇପ୍ର ରେଡ଼ି ହେଇଗଲା। ଆଉ ନିଏ ନା। ହଁ, ଶୁଣୁନି, ରେସ୍ପଣ୍ଡ କରୁନି। ଦେଖୁନ, ମୁହଁକୁ ତଳକୁ ହାଣି କେମିତି ବସିଛି। ଚୁପ୍ ସୈତାନିଆ। ଚାଲିଲା ସ୍କୁଲ, ବଦମାସ। ସେଇ ଛିଡ଼ା ହୋ, ବସ୍ ଆସିନେ ଯିବୁ। ହଁ ନା, ଗଛରେ ପବନ ଆସୁଛି ବୋଲି ସେଠି ଯାଇ ଛିଡ଼ା ହେଇଯାଉଛି। ବସ୍ ଆସିଗଲା। ବସ୍ ଗଲା।
ପୁଅକୁ ସ୍କୁଲ ପଠାଇଲା ପରେ ମୁଁ ଗାଧୋଇ ପଡ଼ିନି। ଗାଧୋଇ ପଡ଼ିକି ଠାକୁର ପୂଜା କରିଦେନି। ଦେଖନ୍ତୁ, ମୋର ତ ଅଲରେଡ଼ି ପୁଅ ଯିବା ପୂର୍ବରୁ ଘର ଦ୍ୱାର ସବୁ ପରିଷ୍କାର କରିଦେଇଥିନି। ଆଉ କିଚେନ୍ ବି ପୁଅ ଗଲା ପରେ କିଚେନ୍ ବି ପରିଷ୍କାର କରିଦେନି। ଆଉ ମାନେ ବେଡ଼୍ ସଜେଇଦେନି। ତାପରେ ମୁଁ ବ୍ରେକଫାଷ୍ଟ ବି କରିସାରିଲି।
ଲକ୍ଷ୍ମୀ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମା ତାରିଣୀଙ୍କ ଦୟାରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠାରେ ମୋ ପରିବାର ସହିତ ଭଲରେ ଅଛି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ମୋର ସବୁ କାମ ଅଲରେଡ଼ି ସରିଗଲାଣି। ଏବେ ଟିକେ ମାର୍କେଟ ଯାଇଥିଲି ଆଜି ମାଛ ଆଣିବା ପାଇଁ, ମାଛ ଖାଇବେ। ଆଉ ଏଠୁ ମାଛ ଧରିକି ଆଇନି। ଭୀଷଣ ଖରା ହେଇଛି। ଆଉ ସକାଳୁ କାମ ସବୁ ସରିଗଲାଣି। ସକାଳୁ କାମ ମୋର ସବୁ ସରିଗଲାଣି। ଆଉ ସବୁ କାମ, ବ୍ରେକଫାଷ୍ଟ, ଚା ସବୁ ସରିଲାଣି ମୋର। ଏବେ ଖାଲି ଲେଟ୍ରେ ରୋଷେଇ କରିବି ଆଉ ମାଛ ରାନ୍ଧିମି, ମୋ ପାଇଁ ସାଧା କ'ଣ କରିମି। ଆଉ ଚାଲନ୍ତୁ, ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ ରୋଷେଇ କରିବା। ଚାଲନ୍ତୁ, ପତ୍ରକୋବି ଭାଜିଦେବା। ଅଲରେଡ଼ି ପିଆଜ, ତେଲ, ଗୋଟା ଜିରା, ଲଙ୍କା ଫୁଟେଇ ଦେଇଛି। କାଟିକି ରଖିଛି ପତ୍ରକୋବି, ଆଳୁ ପକେଇଦେବା। ଲୁଣ, ହଳଦୀ କ୍ୱାଣ୍ଟିଟି ଅନୁସାରେ ଦେଇଦେବା। ମିକ୍ସ କରି ଢାଙ୍କି ଦେବା। ଦେଖନ୍ତୁ, ହେଇଗଲାଣି। ଲଙ୍କା, ଜିରା ପାଉଡ଼ର ପକାଇଦେବା। ପକାଇ ଦେଇକି ଓହ୍ଲେଇଦେବା। ଓହ୍ଲେଇଦେବା। ହେଇଗଲାଣି। ତାପରେ ମାଛ ଫ୍ରାଏ କରିବା, ଦେଇ ରାନ୍ଧିବା। ଚାଲନ୍ତୁ, ସୋରିଷ ତେଲ ନେଇଗନି। ଏବେ ୱାନ୍ ବାଇ ୱାନ୍ ଫ୍ରାଏ କରିବା। ଇଏ ମାଛ ବିହନ, ତାକୁ ଆଗେ ଫ୍ରାଏ କରିଦେବା, ତାପରେ ଚିଙ୍ଗୁଡ଼ି, ତାପରେ ମାଛ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ୟାପରେ ଆଉ ଗୋଟେ ନଉଟେଇ ଦେମି ଆଉ ଗୋଟେ ସାଇଡ଼୍କୁ। ଆଉ ଗୋଟେ ମିନିଟ୍ରେ ହେଇଯିବ ବିହନ ଭଜା। ଚାଇନେ ବି ବିହନରେ ପିଆଜ ବି ପକାଇ ପାରିବେ। ପିଆଜ ମୁଁ ପକାଇନି, ମୋ ପୁଅ ଖାଇବ, ତା ପାଟିରେ ନାଗିବ ବୋଲି ମୁଁ ପିଆଜ ପକାଇନି। ଖାଲି ତେଲ, ନର୍ମାଲ ଲୁଣ, ହଳଦୀ, ଲଙ୍କା ପାଉଡ଼ର ପକାଇକି ଭାଜି ଦେଇଛି। ସିଏ କେତେ ଜିନିଷ ଖାଏନି, ସେଥିପାଇଁ ମୁଁ ୟୁଜ୍ କରୁନି। ପୁଅ ବିହନ ଫ୍ରାଏ ହେଇଗଲା। ଏବେ କଢ଼େଇରେ ମାଛ ଚିଙ୍ଗୁଡ଼ି ଭାଜିଦେବା। ଚିଙ୍ଗୁଡ଼ି ମାଛ ପୁଅ ପାଇଁ। ଚାଉମିନ ଖାଲି ଖାଇବ, ସେଥିପାଇଁ ଅଳ୍ପ ପକେଇଦେବି। ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଚିଙ୍ଗୁଡ଼ିଟା ଗୋଟେ ମିନିଟ୍ରେ ହେଇଯିବ। ଖୋଳ ସବୁ ଖୋଲି ଦେଇଛନ୍ତି, ମାନେ ଖୋଳ ବି ସେ ଖାଇପାରିବନି। ତାକୁ ଜ୍ୱର ହେଇଥିଲା, ତା ପାଟି କିଛି ବି ଭଲ ଲାଗୁନି, ଖାଲି ଚିଡୁଛି, ରାଗୁଛି, ଚିଠା ହେଉଛି। ରେଡ଼ି ହେଇଗଲା ଚିଙ୍ଗୁଡ଼ି ଭଜା। ମାଛ ଭାଜିଦେବା, ଦେଖି ରାନ୍ଧିବା। ତେଲ ଦେଇଦେବା। ତେଲ ସର୍ଟ ହେଇଗଲା, ତେଲ ଦେଇଦେବା। ସାଇଡ଼୍ ଗୋଟେ ସାଇଡ଼୍ ହେଇଗଲା ପରେ ନଉଟେଇ ଦେବା। ହେଇ ଆସିଲାଣି। ତାପରେ ରାନ୍ଧିଲା ବେଳକୁ ମସଲା କଷିଲା ବେଳକୁ ଦେଖୁଛି। ମାଛ ଫ୍ରାଏ ହେଇଗଲା, ଖୋଲିଦେବା। ହେଇଗଲା ମାଛ ଫ୍ରାଏ। ଫ୍ରାଏ ମାଛ ଫ୍ରାଏ ହେଇଗଲା। ତେଲରେ ପଞ୍ଚ ଫୁଟଣ ଦେଇଦେବା। ଦୁଇଟା ତେଜପତ୍ର, ପଞ୍ଚ ଫୁଟଣ, ରସୁଣ। ସେତିକି ତେଲରେ ହେଇଯିବ, ଅଧିକ ତେଲ ଦେବା ଦରକାର ନାହିଁ। ସୋରିଷ, ଜିରା, ରସୁଣ, ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭଲସେ ମିକ୍ସ କରିଦେବା। ଟିକେ ସ୍ଲାଇଟ୍ ପାଣି ଦେଇଦେବା। ପାଣି ଅଳ୍ପ ଦେଇଦେଇଛି। ଆମ୍ବୁଲ ଖଣ୍ଡେ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଫିସ୍ ପାଉଡ଼ର ଗୋଟେ ସ୍ପୁନ୍। ତାକୁ ଭଲସେ ମିକ୍ସ କରିଦେବା। ଟିକେ ସମୟ ଛାଡ଼ିଦେବା, ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ତାପରେ ମାଛ
ମସଲା ମୋର ରେଡ଼ି ହେଇଗଲାଣି। ତାପରେ ମୁଁ କ'ଣ କଲି, ମାଛକୁ ପକେଇଦେନି। ପକେଇ ଦେଇକି ଭଲସେ ମିକ୍ସ କରିଦେନି।
ମିକ୍ସ କରିଦେଲି। ତାପରେ କ'ଣ କନି? ତାପରେ ଯେତିକି କ୍ୱାଣ୍ଟିଟି ଅନୁସାରେ କ'ଣ କରିବା, ପାଣି ମୁଁ ଦେଇଦେନି। ଯିଏ ଯେଉଁ ଭଳିଆ ଝୋଳ ଖାଇବେ, ସେଇଭଳିଆ ଅନୁସାରେ ପାଣି ଦେବେ। ପାଣି ମୁଁ ଅଲରେଡ଼ି ଦେଇଦେନି। ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ସେତିକି ପାଣି ଦେନି। ଆପଣଙ୍କର ଯେତିକି ଦରକାର ଆପଣ ବି ସେତିକି ଦେବେ। ତାପରେ ଫୁଟିଗଲା, ଭଲସେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଇଛି। ଆଉ ତାପରେ କ'ଣ କରିଛି, ଗରମ ମସଲା ପକାଇକି ଢାଙ୍କିକି ଓହ୍ଲେଇ ଦେଇଛି। ଧନ ଡ୍ୟୁଟିରୁ ପଳେଇ ଆସିଲେଣି, ଖାଇବା ପାଇଁ ବାଢ଼ିଦେନି। ମାମୁଁ ଭଣଜା ବସିକି ଖାଉଛନ୍ତି।
ସବୁ କାମ ମୋର ସରିଗଲାଣି।
ମୁଁ ବି ଖାଉଛି ତାଙ୍କ ସହିତ।
ଆଉ ଜଣେ ବସିକି ମୋବାଇଲ ଦେଖୁଛନ୍ତି। ମୋବାଇଲ ତ ହେଇଗଲା ବେଳକୁ ସବୁ ହେଇଯାଉଛି, ଆଉ କ'ଣ ଦରକାର ନିଏ ନା। ସନ୍ଧ୍ୟା ଦେଇ ସାରିଲିଣି। ରାତିକି ଆଉ କିଛି ବନେଇବିନି, ସେ ମାଛ ରାନ୍ଧିଥିନି ଅଛି, ସେୟାକୁ ଖାଇଦେବେ। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଫେର କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କ ସାଙ୍ଗରେ ଫେର ଦେଖାହେବ। ରହୁଛି, ବାଏ।